ଆଜି ଝାରସୁଗୁଡା ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ସବୁ ରାଜନୈତିକ ଦଳ ପକ୍ଷରୁ ଜନସମର୍ଥନ ହାତେଇବା ପାଇଁ ଜୋରଦାର କସରତ କରାଯାଉଛି। ବିଜେଡି ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ ହେବ। ପ୍ରାର୍ଥୀ ଦୀପାଲି ଦାସଙ୍କ ପାଇଁ ରୋଡ ଶୋ, ଜନସଭା ସହିତ ଘରକୁ ଘର ବୁଲି ସମର୍ଥନ ମାଗିବେ ବିଜେଡି ନେତା। ଗତକାଲି ଝାରସୁଗୁଡାର ଅମଲିପାଲି ପଡ଼ିଆରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିରାଟ ଜନସଭା କରିଥିଲେ। ନବୀନ ନାରାରେ କମ୍ପିଥିଲା ଝାରସୁଗୁଡା। ଝାରସୁଗୁଡାବାସୀଙ୍କୁ ସମ୍ବୋଧନ କରିବା ସହିତ ବିରୋଧୀଙ୍କୁ ମହିଳାଙ୍କୁ ସମ୍ମାନ ଦେବା ପାଇଁ ପାଠ ପଢ଼ାଇଛନ୍ତି ନବୀନ। ତେବେ ନବକିଶୋର ଦାସଙ୍କ ଦେହାନ୍ତ ପରେ ତାଙ୍କ ଝିଅ ଦୀପାଲି ଦାସ ଆପଣଙ୍କ ସେବା ପାଇଁ ଆଗେଇ ଆସିଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତା, ତାଙ୍କୁ ସୁଯୋଗ ମିଳିଲେ ଆପଣଙ୍କ ପାଇଁ କାମ କରିବେ। ଝାରସୁଗୁଡା ସବୁବେଳେ ବିକାଶ ସହିତ ରହିଛି, ସେଥିପାଇଁ ଝାରସୁଗୁଡାବାସୀଙ୍କ ବିଜେଡିଙ୍କ ସହିତ ଅଛନ୍ତି ଏବଂ ନାରୀ ଶକ୍ତି, ଯୁବଶକ୍ତିର ବିକାଶ ସହିତ ଶିଳ୍ପ କ୍ଷେତ୍ରରେ ବିକାଶ ପାଇଁ ଝାରସୁଗୁଡା ପରିଚିତ। ଝାରସୁଗୁଡା ଆହୁରି ଆଗକୁ ଯିବ, ଆପଣଙ୍କ ସହଯୋଗ ରହିଲେ ଝାରସୁଗୁଡା ଦେଶର ଏକ ନମ୍ବର ଶିଳ୍ପ ସମୃଦ୍ଧ ଜିଲ୍ଲା ହେବ ବୋଲି ନବୀନ କହିଥିଲେ। ନବୀନଙ୍କ ପ୍ରଚାର ପରେ ବିଜେଡି ପ୍ରତି ଥିବା ଜନସମର୍ଥନ ଆହୁରି ଅନେକ ଗୁଣା ବଢ଼ିଯାଇଛି। ଆସନ୍ତା 10ରେ ଝାରସୁଗୁଡାରେ ମତଦାନ ହେବ, 13 ତାରିଖରେ ବାହାରିବ ଫଳାଫଳ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଝାରସୁଗୁଡାର ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଆଜି ପ୍ରଚାର ଶେଷ ଦିନ ଏବଂ ପ୍ରଚାର ଶେଷ ଦିନରେ ପ୍ରଚାରକୁ କେତେ ଜୋରଦାର କରାଯାଉଛି ବିଭିନ୍ନ ଦଳ ପକ୍ଷରୁ? ଡୋର ଟୁ ଡୋର କ୍ୟାମ୍ପେନିଂ କଥା କୁହନ୍ତୁ, ଜନସମାବେଶ କଥା କୁହନ୍ତୁ ଏବଂ ବିଜେଡି ପ୍ରାର୍ଥୀ ଦୀପାଲି ଦାସ କୋଉ କୋଉ ସ୍ଥାନରେ ଆଜି ରୋଡ ଶୋ ବା କ୍ୟାମ୍ପେନିଂ କରୁଛନ୍ତି ଗତକାଲିର ହାଇ ଭୋଲ୍ଟେଜ ପ୍ରଚାର ପରେ?
ଜିତିବ, ଶଙ୍ଖ ଚିହ୍ନ ଜିତିବ।
ସୁଶ୍ରୀ, ଦେଖନ୍ତୁ, ଝାରସୁଗୁଡା ଉପନିର୍ବାଚନ ପାଇଁ ଆଜି ପ୍ରଚାରର ହେଉଛି ଶେଷ ଦିନ। ସମସ୍ତ ପ୍ରାର୍ଥୀ ଯେଉଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀଙ୍କ ସହିତ ଅନ୍ୟ ଯେଉଁମାନେ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସମସ୍ତେ ପ୍ରଚାରକୁ ଜୋରଦାର କରିଛନ୍ତି। ଆମେ ଯଦି କହିବା ତାହେଲେ ବିଜେଡି ପକ୍ଷରୁ ମଧ୍ୟ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ଆପଣଙ୍କର ଦୀପାଳି ଦାସ ମଧ୍ୟ ଆଜି ଝାରସୁଗୁଡା ଟାଉନରେ ପ୍ରଚାର ଆରମ୍ଭ କରିବା କିଛି ସମୟ ପରେ। ଏବଂ ବଡ଼ କଥା ହେଲା, ସୁଶ୍ରୀ ଦୀପାଳି ଦାସ ଯିଏକି ବିଜେଡି ପ୍ରାର୍ଥୀ, ତାଙ୍କର ଲୋକପ୍ରିୟତା, ଜନସମ୍ପର୍କ ଏବଂ ଜନସମର୍ଥନ ଦିନକୁ ଦିନ ବଢ଼ୁଥିଲା। କିନ୍ତୁ ଗତକାଲି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ନିର୍ବାଚନୀ ସଭା କରିଛନ୍ତି, ତେଣୁ ଆହୁରି ଜନସମର୍ଥନ ତାଙ୍କର ବଢ଼ିଯାଇଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଏବଂ ଗତକାଲି ଯେଉଁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଷଣ ପରେ ବିଜେଡ଼ିର ଆହୁରି ଜନସମର୍ଥନ ବଢ଼ି ଚାଲିଛି। ଆଜ୍ଞା, କ'ଣ କହିବେ? ବିଜେଡ଼ିର ଜନସମର୍ଥନ ବଢ଼ି ବଢ଼ି ଚାଲିଛି ବିଜେଡ଼ି ପ୍ରାର୍ଥୀଙ୍କର, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, କ'ଣ କହିବେ?
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ମାଟିରେ ପାଦ ଦେଇଥିଲେ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଜନସାଧାରଣ, କର୍ମୀମାନେ, ମହିଳାମାନେ, ଯୁବକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେଠି ଯୋଗଦାନ ଦେଇଥିଲେ। ଆମେ ମଧ୍ୟ ସମସ୍ତେ ସେଠି ଉପସ୍ଥିତ ଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆସିବା ପୁନର୍ବାର କର୍ମୀମାନଙ୍କ ଭିତରେ, ଜନସାଧାରଣଙ୍କ, ଝାରସୁଗୁଡ଼ାବାସୀଙ୍କ ଭିତରେ ଆହୁରି ଉତ୍ସାହକୁ ଦ୍ୱିଗୁଣିତ କରିଛି ଏବଂ ଆଗାମୀ ନିର୍ବାଚନରେ ଲୋକମାନେ ମନ ସ୍ଥିର କରିଛନ୍ତି, ବିଜୁ ଜନତା ଦଳକୁ ବିପୁଳ ଭୋଟରେ ଭୋଟ ଦେଇକି ବିଜୟ କରିବେ।
ନିଶ୍ଚିତ ଭାବରେ। ଆଜ୍ଞା, ଆପଣ ଏଠିକାର ସ୍ଥାନୀୟ ବାସିନ୍ଦା, ବିଜେଡି ପ୍ରାର୍ଥୀଙ୍କ ପ୍ରତି ଜନସମର୍ଥନ ବଢ଼ି ବଢ଼ି ଚାଲିଛି ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ।
ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 22 ବର୍ଷରୁ ବିକାଶ ଧାରା ଚାଲିଛି। ତାଙ୍କ ବିକାଶ ଧାରାକୁ ଦେଖିକରି ଲୋକେ ସମର୍ଥନ ଦେଉଛନ୍ତି। ଆଉ କାଲି ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ ଝାରସୁଗୁଡ଼ାରେ, ଆଉ ତାଙ୍କର ଝାରସୁଗୁଡ଼ାରେ ଆସିବା ଦ୍ୱାରା ଆମର ଜନସମର୍ଥନ ବଢ଼ିଛି ଆଉ ବଢ଼ିବ। ଆସିବା ସମୟରେ ଆମକୁ ଜନତା ଭାରି ମାର୍ଜିନରେ ଜିଣେଇବେ, ଆମର ଦୀପାଲି ଦାସକୁ ଜିଣେଇବେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ ଆପଣ? ବିଜେଡିର ସମର୍ଥନ ବିଜେଡି ପ୍ରାର୍ଥୀଙ୍କର ବଢ଼ି ବଢ଼ି ଚାଲିଛି।
ବିଜେଡ଼ିର ଆମେ ବିଜେଡି ବାବୁ ସଙ୍ଗରେ ଆମେ ଥିଲୁ। ବିଜେଡି ଆମର ପୁରୁଣା ପାର୍ଟି, ବିଜେଡି ଲାଗି ଆମେ ଇନେ ଅଛୁ। ଆର୍ ଯେତ୍କି ବି ବିକାଶ କାମ ହେଇଛେ, ସବୁ ବିଜେଡି ଦ୍ୱାରା 4 ନମ୍ବର ୱାର୍ଡ଼ରେ ହେଇଛେ। ଆଗଲି ବି ଭବିଷ୍ୟତରେ ଆମେ ଦୀପାଲି ଦାସ ସଙ୍ଗେ ଉମିଦ ରଖୁଛୁ କି ଆମର 4 ନମ୍ବର ୱାର୍ଡ଼ର ବିକାଶ କରିବେ।
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ? ଆପଣ ଜଣେ ସ୍ଥାନୀୟ ବାସିନ୍ଦା।
ମାନେ କହିବାର ଅର୍ଥ ଅଛି, କାଲି ଯେଉଁ ନବୀନ ପଟ୍ଟନାୟକ ଝାରସୁଗୁଡ଼ାରେ ପ୍ରବେଶ କଲେ, ତାଙ୍କ ଆସିବା ଦ୍ୱାରା ଝାରସୁଗୁଡ଼ା ମାଟି ଧନ୍ୟ ହେଲା। ତାପରେ ତାଙ୍କର ଯେଉଁ ଇଏ ପ୍ରଚାର ଅଭିଯାନଟା ମାନେ କର୍ମୀମାନଙ୍କ ଭିତରେ और ଉତ୍ସାହପୂର୍ଣ୍ଣକ ହେଲା ଏବଂ ନବୀନ ସରକାର ଦ୍ୱାରା ହିଁ ଆମର ଓଡ଼ିଶାର ବିକାଶ ଅଛି, ଝାରସୁଗୁଡ଼ାର ବିକାଶ ଅଛି, ପୁଣି ଆମର ୱାର୍ଡ଼ ନମ୍ବର 4ର ବିକାଶ ଅଛି। ସେଥିପାଇଁ ଆମେ ନବୀନ ସରକାର ବିଜେପି ପ୍ରାର୍ଥିନୀ ଦୀପାଲି ଦାସକୁ ଭଲ ଭାବେ ପସନ୍ଦ କରୁ ଏବଂ ଦିନକୁ ଦିନ ଆମ ୱାର୍ଡ଼ଟା ଆହୁରି ଆଗେ ତରକ୍କି କରିବ, ସେଥିପାଇଁ ବିଜେଡିକୁ ଆମେ ପସନ୍ଦ କରୁଛୁ। ଦୀପାଲି ଦାସ ଜିନ୍ଦାବାଦ, ଦୀପାଲି ଦାସ ଜିନ୍ଦାବାଦ, ସ୍ୱର୍ଗତ ନବକିଶୋର ଦାସ ଜିନ୍ଦାବାଦ।
ଆଜ୍ଞା, କ'ଣ କହିବେ, ବିଜେଡି ପ୍ରାର୍ଥୀଙ୍କର ଜନସମର୍ଥନ, ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି।
हमारे दीपाली दास को अच्छा बहुत बहुमत मिलेगा, अच्छा वोट मिलेगा। हमारे 4 नंबर वार्ड में स्वर्गीय नबो दास जी बहुत काम किए हैं, उसके प्रति है सद्भावना और लोग वोट देंगे और भारी बहुमत से जिताएंगे।
ମ୍ୟାଡ଼ାମ୍, କ'ଣ କହିବେ, ମହିଳାମାନଙ୍କର ଅଭୂତପୂର୍ବ ଜନସମର୍ଥନ ବିଜେଡି ପ୍ରତି ବଢ଼ି ବଢ଼ି ଚାଲିଛି, ମହିଳାମାନେ ବହୁ ସଂଖ୍ୟାରେ ସମର୍ଥନ କରୁଛନ୍ତି।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଝାରସୁଗୁଡ଼ା ଆସିଥିଲେ, ସବୁ ମା ମାନେ ସେଥିରେ ଯୋଗ ଦେଇଥିଲେ ଏବଂ ତାଙ୍କର ଯେଉଁ ଭାଷଣ ଅଭିଭାଷଣ ଶୁଣିକି ଯେ ଦୀପାଳି ଏଇ ମାଟିର ଝିଅ ଏବଂ ସେ ନିଶ୍ଚିତ ବିକାଶ ପଥରେ ଆଗେଇ ଯିବ, ସେ ଯୁବ ନେତା। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା ଶୁଣିଲା ପରେ ସମସ୍ତେ ଦ୍ୱିଗୁଣିତ ହେଇଛନ୍ତି ମା ମାନେ। ଆଉ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ଯେଉଁ ସପୋର୍ଟ କରିଛନ୍ତି, ତାଙ୍କର କ୍ୟାଣ୍ଡିଡେଟ୍ ଦୀପାଲି ଦାସ ଅଛି। ତେଣୁକରି ଆମେ ଚାହୁଁଛୁ ଯେ ଆମ ସମସ୍ତଙ୍କର ବିକାଶ ହେବ। ସେ ମାଟିର ଝିଅ ଏବଂ ମା ପରି ସେ ସେବା କରିବ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ। ନବଦାମ ମଧ୍ୟ ଯେମିତି ଅଗ୍ରଗତି ବିକାଶରେ ଅଗ୍ରଗତିରେ ଥିଲେ, ସେମିତି ଦୀପାଲି ଆହୁରି ତାକୁ ଦ୍ୱିଗୁଣିତ ଦଶଗୁଣିତ କରିକି ଆମକୁ ବିକାଶ ଧାରାରେ ଆଗେଇ ନେବ।
ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଜଣେ ସ୍ଥାନୀୟ ବାସିନ୍ଦା, କ'ଣ କହିବେ, ମହିଳାମାନଙ୍କର ଅଭୂତପୂର୍ବ ଜନସମର୍ଥନ ବର୍ତ୍ତମାନ ବିଜେଡି ପ୍ରତି?
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆମର ଝାରସୁଗୁଡ଼ାକୁ ଆସିଥିଲେ ଆଉ କାଲି ତ ଆପଣମାନେ ସେଇଠି ଥିଲେ ପ୍ରେଜେଣ୍ଟ, ଦେଖିଥିବେ ଜନସମୁଦ୍ର କେତେ ମହିଳା ଉପସ୍ଥିତ ଥିଲେ। ଆପଣ ସେଇଠୁ ବି ଭାବି ଦିଅନ୍ତୁ, ବହୁତ ଅଧିକରୁ ଅଧିକ ମହିଳା ଆଶୀର୍ବାଦ ଦେଇ ଦେଇଛନ୍ତି ଆଉ ବିଜେଡ଼ି ଲକ୍ଷେ ଭୋଟରୁ ଜିତୁଛି ଝାରସୁଗୁଡ଼ାରୁ। ଦୀପାଲି।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, କ'ଣ
ଫାଷ୍ଟ ତ ଆମେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହିସାବରେ ବହୁତ ବହୁତ ଗର୍ବିତ। କିନ୍ତୁ ଆପଣ ଦେଖନ୍ତି, ଏଇ ଆମ ସାମ୍ନାରେ ଯେଉଁ ରେଲୱେ ବ୍ରିଜ୍ ବନୁଛି, ଏଇଟା ଆମ 4 ନମ୍ବର ୱାର୍ଡ଼ର ସ୍ୱପ୍ନ ଥିଲା, କିନ୍ତୁ ସେଇଟା ପୂରଣ ହେଉନଥିଲା। କିନ୍ତୁ ଆମ ସ୍ୱର୍ଗୀୟ ନବ ଦାସ, ନବକିଶୋର ଦାସଙ୍କ ପ୍ରୟାସରେ ଆମେ ଦେଖ ଆଜି ବ୍ରିଜ୍ ପାଇବୁ ଆମେ। ଆଉ କାଲି ଯେଉଁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଗହଣରେ ଆସିଥିଲେ, ସେଥିପାଇଁ ଆମ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ। ଆଉ ଯେଉଁ ବିକାଶ ଧାରା ଯାଇଛି, ସେଇଟା ଆମ କ୍ୟାଣ୍ଡିଡେଟ୍ ଦୀପାଲି ଦାସ ବହୁତ ସଂଖ୍ୟାରେ ବିଜୟୀ ହେଇକି ଯେଉଁ ବିକାଶ ଧାରା ବହୁଛି, ତାକୁ ଆଗାଇ ଆଗାଇ ବଢ଼େଇ ଚାଲିବେ।
ନିଶ୍ଚିତ ଭାବରେ ବିଜେଡି ପ୍ରାର୍ଥୀଙ୍କର ଜନସମର୍ଥନ ବଢ଼ି ବଢ଼ି ଚାଲିଛି ଏବଂ ଗତକାଲି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ନିର୍ବାଚନ ପ୍ରଚାରରେ, ବର୍ତ୍ତମାନ ଲକ୍ଷାଧିକ ଜନସାଧାରଣ ବର୍ତ୍ତମାନ ସପୋର୍ଟ କଲେଣି ଏବଂ ବିଜେଡି ପ୍ରାର୍ଥୀ ବହୁ ଭୋଟରେ ବିଜୟ ହେବେ ବୋଲିକି ଆପଣଙ୍କର ଯାହା ସ୍ଥାନୀୟ ବାସିନ୍ଦାମାନେ ସୂଚନା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବିକାଶ କାର୍ଯ୍ୟ ଚାଲିଛି, ଏ ବିକାଶ କାର୍ଯ୍ୟର ସଫଳ ଝାରସୁଗୁଡ଼ାବାସୀ ପାଇଛନ୍ତି ଏବଂ ଆପଣଙ୍କର ସେମାନେ କୃତଜ୍ଞତା ପ୍ରକାଶ କରୁଛନ୍ତି ରାଜ୍ୟ ସରକାରଙ୍କ ନିକଟରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ଆପଣଙ୍କର ଯେଉଁ ବିକାଶ କାର୍ଯ୍ୟ, ସେଥିରେ ସେମାନେ ସଫଳତା ପାଇଛନ୍ତି। ତେଣୁ ସେମାନେ କୃତଜ୍ଞତା ପ୍ରକାଶ କରୁଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, ବିଜେଡ଼ିର ଜନସମ୍ପର୍କ, ଲୋକ ସମ୍ପର୍କ ବଢ଼ି ବଢ଼ି ଚାଲିଛି?
यहाँ तो यूथ मार्च जितना भी है, यहाँ यूथ मार्च जितना भी है, हमेशा से दादा के साथ रहा, नबो दास जी के साथ। अब हम लोग कदम से कदम दीपाली जी के साथ मिला करके चलेंगे और यूथ को यहाँ और मजबूत करेंगे।
जिंदाबाद। क्या बोलेंगे आप?
क्या बोलेंगे, दीपाली दीदी को जैसे भी जिताना हम लोग को, वो हमारा विकास के लिए सब कुछ कर सकते हैं वो।
से गोटे कथा, मैडम, क्या बोलेंगे, महिला का सपोर्ट ज़्यादा हो रहा है बीजेडी के प्रति?
हाँ, जो नवीन पटनायक हम लोगों का किए हैं महिला के लिए, तो इसीलिए हम लोग चाहते हैं कि दीपाली आए, आगे आए और दीपाली ही एक महिला है जो महिला का सब सुनते हैं, इसलिए झारसुगुड़ा इम्प्रूव करेगा जो दीपाली आएंगे तो।
ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ବିଜେଡ଼ି ପ୍ରାର୍ଥୀ ବହୁ ଆଗରେ ଜନସମର୍ଥନରେ, ମହିଳାମାନଙ୍କର ବିଶେଷ କରି ବହୁ ସମର୍ଥନ ପାଉଛନ୍ତି, କ'ଣ କାରଣ?
କାରଣ କାଲି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, ଆମର ମୁଖ୍ୟମନ୍ତ୍ରୀ ଯେ ଆସିଲେ, ତାଙ୍କ ଦ୍ୱାରା କ'ଣ ହେଲା ନା ଆହୁରି ମହିଳାମାନଙ୍କର ଜୋଶଟା ଟିକେ ବଢ଼ିଯାଇଛି। ବଢ଼ିବା ଦ୍ୱାରା ଆମେ ଆଶା କରୁଛୁ ଯେ ବିଜେଡ଼ି ଦଳ ନିଶ୍ଚୟ ଏକତରଫା ଜିତିଯିବ। ଜିନ୍ଦାବାଦ।
ଭାବରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କର ଜନସମର୍ଥନ ବଢ଼ି ବଢ଼ି
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଜୋଶ ଏକଦମ ହାଇ ରହିଛି। ଏଥିସହିତ ଦୀପାଲି ଦାସକୁ ବଡ଼ ବ୍ୟବଧାନରେ ଜିତେଇବା ପାଇଁ ସମସ୍ତେ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଆଜି ହେଉଛି କ୍ୟାମ୍ପେନିଂର ଶେଷ ଦିନ, ତାର ତାତି ବି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅବନୀ ଯୋଡ଼ି ହେଇଥିଲେ ଝାରସୁଗୁଡ଼ାରୁ। ଦେଖୁଥିଲେ କି ବର୍ତ୍ତମାନ ସମୟରେ କିଭଳି କ୍ୟାମ୍ପେନିଂ ଜୋରଦାର କରାଯାଉଛି ବିଜେଡି ଶିବିରରେ। କର୍ମୀମାନେ ଦୀପାଲି ଦାସଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି, ଘରକୁ ଘର ବୁଲି ସମାବେଶ ବି କରାଯାଉଛି, ମହିଳା ସମାବେଶ ବି ଦେଖିବାକୁ ମିଳୁଛି।